ଆଜି କୋଟପାଡ଼ କଲ୍ୟାଣ ମଣ୍ଡପଠାରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଓ ବଡ଼ଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ବଡ଼ଖାନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ବଡ଼ଖାନାର ମୂଳ ଉଦ୍ଦେଶ୍ୟ ହେଲା କୋଟପାଡ଼ ଏନ୍ଏସିର ସ୍ୱଚ୍ଛ ସାଥୀ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମୀ, ପରିମଳ ସଫେଇ କର୍ମଚାରୀ ଏବଂ ଉପସ୍ଥିତ ଅତିଥି ଓ ଏନ୍ଏସି କର୍ମଚାରୀମାନଙ୍କ ସହ ମିଳିମିଶି ମତଭେଦ ବା ବଡ଼ ସାନ ନ ରଖି ଏକା ସାଥିରେ ଭୋଜନ କରିବା ବା ଖାଇବା। ଆଜିର ଏହି କାର୍ଯ୍ୟକ୍ରମରେ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ଖୁରା, ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ଉପାଧ୍ୟକ୍ଷା ଏମ୍ ସନ୍ତୋଷୀ, ସୁପ୍ରଭା ମଲ୍ଲିକ, ସନ୍ତୋଷ ମହାନ୍ତି, ଗୋପୀ ମାଝୀ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବୃନ୍ଦ କେ ରମେଶ, ସମସ୍ତ ୱାର୍ଡ ମେମ୍ବର, ସମସ୍ତ ସ୍ୱଚ୍ଛ ସାଥୀ, ମିଶନ ଶକ୍ତିର କର୍ମଚାରୀ, ପରିମଳ କାର୍ଯ୍ୟରତ କର୍ମଚାରୀ ଏବଂ ଏନ୍ଏସିର ସମସ୍ତ କର୍ମଚାରୀମାନଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ଡକ୍ଟର ଇନ୍ଦ୍ରମଣି ସାହୁ, ରାଜେଶ କୁମାର ଜେନା, ଫାର୍ମାସିଷ୍ଟ ସୂର୍ଯ୍ୟକାନ୍ତ ପାଢ଼ୀ, ସୌମ୍ୟରଞ୍ଜନ ନାୟକ, ଭାସ୍କର ମାଝୀ, ସଞ୍ଜୟ କୁମାର ମଲ୍ଲିକ, ଦେବାନନ୍ଦ ପୂଜାରୀ ପ୍ରମୁଖ ଯୋଗ ଦେଇଥିଲେ।
କୋଟପାଡ଼ ଆଜି ଗୋଟେ ଖୁସି ଦିନ। ଆଜିର ଦିନରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁଠୁ ବଡ଼ ମେଇନ୍ କାର୍ଯ୍ୟକ୍ରମ ଆଜି ହେଲା ବଡ଼ାଖାନା ହେଉଛି, ଯେଉଁ କାର୍ଯ୍ୟକ୍ରମ କି ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ସୁଇପର, ସ୍ୱଚ୍ଛ ସାଥୀ ସମସ୍ତେ ପ୍ଲସ୍ ନିର୍ବାଚିତ ପ୍ରତିନିଧି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ କାଉନସିଲର ସମସ୍ତେ, ଆମର ଅଫିସିଆଲ ଷ୍ଟାଫ୍ ସମସ୍ତେ ମିଶିକିରି ଖାଇବାଟା, ଯେଉଁଟାକି ସରକାରଙ୍କର ଗୋଟେ ନିର୍ଦ୍ଦେଶ ଅଛି ଯେ ବଡ଼ାଖାନା ହେଉଛି ଆମର ସୁଇପର ଷ୍ଟାଫ୍ ପ୍ଲସ୍ ଆମେ ସବୁ ମିଶିକିରି ଖାଇବୁ। ଯେହେତୁ ଆମର ଗୋଟେ ସେମାନଙ୍କୁ ଆମେ ନୀଚ ନ ଦେଖୁଣୁ, ଆମର ସେମାନେ ମଇଳା ସଫା କରନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ସଫା ସଫାଇ କାର୍ଯ୍ୟକ୍ରମ କରନ୍ତି। ସେଥିପାଇଁ ବୋଲିକିରି ସରକାରଙ୍କ ଗୋଟେ ନିର୍ଦ୍ଦେଶ ଅଛି ଯେ ଆମେ ସମସ୍ତେ ଗୋଟେ ଗୋଟିଏ ହେଇକିରି ନିର୍ବାଚନ ପ୍ରତିନିଧି ପ୍ଲସ୍ ଆମର କାଉନସିଲର, ଚେୟାରମ୍ୟାନ୍ ଯିଏ ଅଛୁ, ପ୍ଲସ୍ ଆମର ସୁଇପର ସବୁ ଅଛନ୍ତି, ସବୁ ମିଶିକିରି ଗୋଟେ ଜାଗା ଖାଇବାଟା। କିନ୍ତୁ ଆଜି ସ୍ପେଶାଲ ତତ୍ସଙ୍ଗେ ସଙ୍ଗେ ଆମେ ଆଜି ସ୍ପେଶାଲ କାର୍ଯ୍ୟକ୍ରମ ଗୋଟେ ରଖିଛୁ, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲର ସିଡିଏମ୍ ଆମକୁ ସହିତ ଯୋଗାଯୋଗ କଲା ପରେ ସିଡିଏମ୍ ଆମକୁ ଗୋଟେ କଥା ଦେଇଥିଲେ, ଯେଉଁଟାକି ସରକାରଙ୍କର ଯେଉଁ ମେଡ଼ିକାଲ ଯେଉଁ ସୁବିଧା ଯେଉଁ ଅଛି, ଆମକୁ ନିର୍ଦ୍ଦେଶ ଦେଇଥିଲେ ସେ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରୁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟ ଏବଂ ସମସ୍ତେ ଆସିଥିଲେ, ଆସିକି ଅଛନ୍ତି ଏବଂ
ଡକ୍ଟର ରାଜେଶ କୁମାର ଜେନା, ମୁଁ ସିଏଚ୍ କୋଟପାଡ଼। ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଛି ଆଉ ଏହାକୁ ଏନ୍ଏସିର ସମସ୍ତ କାର୍ଯ୍ୟ ଏନ୍ଏସିର କାର୍ଯ୍ୟକର୍ତ୍ତା ଆଜି ପରିଚାଳନା କରିଛନ୍ତି ଆଉ ଏହାକୁ ମହତ୍ ଉଦ୍ଦେଶ୍ୟରେ ଏହା କରାଯାଇଛି।
ମୁଁ ସୂର୍ଯ୍ୟକାନ୍ତ ପାଢ଼ୀ, ସିଏଚସି ଫାର୍ମାସିଷ୍ଟ। ସାର୍ମାନଙ୍କ ସହିତ ଡକ୍ଟର ସାର୍, ଆମର ଡକ୍ଟର ରାଜେଶ, ପେଡ଼ିଆଟ୍ରିକ୍ ସାର୍, ୟୁପିଏଚସିର pharmacist, UPHC staff and doctor team ସବୁ ଆସିଛନ୍ତି। ଆମର ଏଇ କାର୍ଯ୍ୟକ୍ରମଟି ଏନ୍ଏସି ଚେୟାରମ୍ୟାନ୍ ଏବଂ ଏନ୍ଏସି ପରିଚାଳନା କରୁଛି। ତ ସଫେଇ କର୍ମଚାରୀ ଯେତିକି ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ସାର୍ମାନେ ଆସିଛନ୍ତି। କ୍ୟାମ୍ପ ହେଉଛି, ସେମାନଙ୍କୁ ଫ୍ରିରେ ମେଡ଼ିସିନ ପତ୍ର ଦିଆଯାଉଛି। ସେ ସିଡିଏମ୍ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ସେ ସିଡିଏମ୍ ସାର୍।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।